I think ସମସ୍ତେ ବହୁତ ବଢିଆ ଥିବେ। ଓପିଏସସି ଏଏସଓ ପାଇଁ ତ ସମସ୍ତଙ୍କର ପ୍ରିପାରେସନ ବହୁତ ବଢିଆ ଚାଲିଥିବ। ଆଜି ସଣ୍ଡେ, ତଥାପି ଆପଣ ଏତେ ବଢିଆ ଡେଡିକେସନ ସହିତ ପ୍ରିପାରେସନ କରିପାରୁଛନ୍ତି ୟାର, ମୁଁ ବୁଝିପାରୁଛି ସବୁ କିଛି କଥା। ଓକେ, ତ ଆଜିର ଭିଡିଓ ଆପଣଙ୍କ ମାନଙ୍କ ପାଇଁ ଯୋଉ ଆପଣଙ୍କ କନଫ୍ୟୁଜନ ଅଛି ଆରଆରବି ପିଓ ଆଉ ରହିଲା ଆପଣଙ୍କର ଓପିଏସସି ଏଏସଓ ଏକ୍ଜାମ, ଯୋଉମାନଙ୍କର ଭିତରେ ଡାଉଟ୍ ଅଛି କୋଉଟା ଦେବେ କୋଉଟା ଦେବେନି କି କୋଉଟା ଭଲ ଖରାପ, ଭାଇ ଦେଖନ୍ତୁ, ଦିଟା ଭିତରେ କୌଣସି କମ୍ପାରିଜନ ନାହିଁ। ଆଉ ଯୋଉମାନେ ୟାର ଜାଣିଛ ୟାର ଏକ୍ଜାମ ଆପିୟର କରିବ ଓପିଏସସି ଏଏସଓ, ସେମାନେ ଦୟାକରି ଏ ଭିଡିଓ ଦେଖନ୍ତୁନି, ନିଜ ଟାଇମକୁ ବର୍ବାଦ କରିବା କିଛି ଦରକାର ନାହିଁ। ଯୋଉମାନେ କନଫ୍ୟୁଜନ ଅଛନ୍ତି ସାର୍ ଆମେ ବ୍ୟାଙ୍କିଂ ଏକ୍ଜାମ ଆଉ ଆପଣଙ୍କ ଯୋଉ ରହିଲା ଓପିଏସସି ଏଏସଓ ଭିତରେ କନଫ୍ୟୁଜନ ଅଛି, ସେମାନଙ୍କୁ ଦୂର କରିବି, because ୟାର ସବୁ ପିଲା ୟାର ଫସିକି ଅଛନ୍ତି, because ଦିଟା ଏକ ଆପଣ ଯୋଉ ଏକ୍ଜାମର ଡେଟ୍ ଓଭରଲ୍ୟାପ୍ କରୁଛି ଅଗଷ୍ଟ 21ରେ। ଓକେ, ଯୋଉଟା କି ଗୋଟେ ବହୁତ ବଡ ମିସମ୍ୟାନେଜମେଣ୍ଟ କଥା, ଯୋଉଟା କି ବହୁତ ପିଲା ଡେଫିନେଟଲି ସଫର ଫେସ୍ କରିବେ, ଏଇଟା ମୁଁ ଜାଣିଛି ୟାର, because କିଛି ଜଣଙ୍କର ଡ୍ରିମ୍ ଥାଏ ୟାର ଓପିଏସସି ଏଏସଓ, ଯୋଉମାନେ ବ୍ୟାଙ୍କିଂ ଏକ୍ଜାମ ହଉନି, କିଛି ପିଲା ଓପିଏସସି ଏଏସଓ ପାଇଁ ପ୍ରିପାରେସନ କରୁଥିବେ, ସେମାନେ ତ ୟାର ଫସିଗଲେ, ତାଙ୍କ ପାଖରେ କିଛି ଅପସନ ନାହିଁ ଏବେ। ଠିକ ଅଛି ୟାର, କି ଜିନିଷ କହିବି ବୁଝିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ନିଜର ଓପିନିୟନ ଅଛି ଆଉ ଏଇଟା କୌଣସି କମ୍ପାରିଜନ ଭିଡିଓ ନୁହଁ। ଓକେ, ଆପଣ ଜାଣିଛନ୍ତି ଓପିଏସସି ଏଏସଓ ତା ଲେବୁଲ ଆଉ ବ୍ୟାଙ୍କିଂର ପିଓ ଭାଇ ତା ଲେବୁଲ। ଓକେ, ଦିଟା ଭିତରେ ଡିଫରେନ୍ସିଏଟ୍ କରିବା କିଛି ଦରକାର ନାହିଁ। ଆପଣ ଯୋଉଟା ପସନ୍ଦ, ନିଜର ଓପିନିୟନ ଅଛି, ନିଜେ ଭାଇ ଆଟେଣ୍ଡ କରିପାରିବେ, କମେଣ୍ଟରେ ୟାଡ ସାଡ କହିବା କିଛି ଦରକାର ନାହିଁ। ଓକେ, ତ ଫାର୍ଷ୍ଟ କଥା ହେଲା ମ୍ୟାକ୍ସିମମ୍ ପିଲାଙ୍କର ମାଇଣ୍ଡରେ ସାର୍ ଆମେ ଏତେ ଦିନ ହେଲା ବ୍ୟାଙ୍କିଂ ଏକ୍ଜାମ ପାଇଁ ପ୍ରିପାରେସନ କରୁଛୁ, 2-3 ବର୍ଷ ହେଲା, ବଟ୍ ଆମର ସେଠି ଅପରଚ୍ୟୁନିଟି ବନୁନଥିଲା, ଆମ ପାଖରେ ଗୋଟେ ଓପିଏସସି ଏଏସଓ ଅପରଚ୍ୟୁନିଟି ଅଛି, ତ ଆମେ ସାର୍ ସେଇଟା ନେବା ପାଇଁ ଚାହୁଁଛୁ। ଓକେ, ତ ଫାର୍ଷ୍ଟ କଥା ମନେ ରଖିବେ, ଆପଣଙ୍କର ରହିଲା ଆପଣ ଯୋଉ ବ୍ୟାଙ୍କିଂ ଏକ୍ଜାମର ଜିକେ ସେକ୍ସନ ଆଉ ଆପଣଙ୍କର ଓପିଏସସି ଏଏସଓ ଜିକେ ସେକ୍ସନ ଆକାଶ ପାତାଳ ଫରକ, ଦିଟା ଭିତରେ କମ୍ପାରିଜନ ନାହିଁ। ଏଠି ଆପଣ 2-3 ମାସ 4-5 ମାସ କଭର କରିବା ପାଇଁ ପଡେ ବ୍ୟାଙ୍କିଂ ଏକ୍ଜାମରେ, ଯୋଉଟା କି ଏଠି ନାହିଁ। ଆଉ ବ୍ୟାଙ୍କିଂ ଏକ୍ଜାମରେ ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଏସବୁ ଜିନିଷ ଆସେନି, ଓନ୍ଲି କରେଣ୍ଟ ଆଫେୟାର ଆସେ ଆଉ ବ୍ୟାଙ୍କିଂ ରିଲେଟେଡ୍ କ୍ୱେଶ୍ଚିନ୍ ଆସେ। ତ ଡେଫିନେଟଲି ଆପଣଙ୍କୁ ଜିକେ ଫସେଇ ଦେବ ଯୋଉମାନେ ଅଲରେଡି ବ୍ୟାଙ୍କିଂ ପାଇଁ ସିରିୟସ୍ ଆସ୍ପିରେଣ୍ଟ ଅଛ। ତା ସହିତ ଆଉ ଗୋଟେ କଥା ମନେ ରଖିବେ, ଏଠି ଆପଣଙ୍କର ଓଡ଼ିଆ ଆଡ୍ ହଉଛି। କଣ କହିଲି? ଓପିଏସସି ରେ ଓଡ଼ିଆ ଆଡ୍ ହଉଛି। ଆପଣ ଯଦି ଦିଟା ଯାକ ଭଲସେ ପ୍ରିପାରେସନ କରିଦେଇଛନ୍ତି, ତ ଡେଫିନେଟଲି ଆପଣ ଓପିଏସସି ଏଏସଓ ପାଇଁ ଯାଇପାରିବେ। ବଟ୍ ଗୋଟେ କଥା ଏଠି ଉଠୁଛି ୟାର, ଯୋଉମାନଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ବନୁନି ବଟ୍ ଅଦର ସେକ୍ସନ ବନୁଛି, ତ ମୁଁ ଆପଣଙ୍କୁ କ୍ଲିୟରଲି ରେକମେଣ୍ଡେସନ କରିବି ଆପଣ ଓପିଏସସି ଏଏସଓ ଦେବା ଦରକାର ନାହିଁ, because ଆପଣଙ୍କର ଜିକେ ସେକ୍ସନ ହଉନି, ଜିକେ ସେକ୍ସନ ଆପଣ ପୁରା ହଉନି, ତ ଡେଫିନେଟଲି ଆପଣ ଯାଇପାରନ୍ତି ଆପଣଙ୍କର ରହିଲା ଆପଣ ଯୋଉ ରହିଲା ବ୍ୟାଙ୍କିଂର ଆପଣଙ୍କର ଆରଆରବି ପିଓ ଏକ୍ଜାମ ଯାଇପାରିବେ, because ଆପଣ ଜିକେ ହଉନି, ସେଇଟା ହଉଛି ଇଣ୍ଟେନସନ। ଓକେ, ଆଉ ଜିକେ ଓଡ଼ିଆ ଯଦି ଦିଟା ଯାକ ହଉନି ଭାଇ, ଡେଫିନେଟଲି ଆପଣ ଯାଆନ୍ତୁ ଆପଣ ଆରଆରବି ପିଓ ଏକ୍ଜାମ ପାଇଁ। ମୁଁ ମାନୁଛି ୟାର କଟଅଫ୍ ହାଇ ଯାଏ, ବଟ୍ ଆପଣ ଯାଆନ୍ତୁ, ଏତେ 4-5 ବର୍ଷ ହେଲା ପଢିଲେଣି। ଆଉ ଯୋଉମାନେ ଷ୍ଟେଟ୍ ଲେବୁଲ ଏକ୍ଜାମ ଅଲରେଡି ୟାର ଦଉଛ ୟାର ସବୁତକ, କି ଆପଣଙ୍କର ଏସଏସସି ଏକ୍ଜାମ ଦଉଛ, ସେମାନେ ତ ୟାର ଜାଣିଛନ୍ତି ଓପିଏସସି ଏଏସଓ ତାଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି, ସେମାନଙ୍କର କିଛି ଅବଜେକ୍ସନ ନାହିଁ, ସେମାନେ ଆପଣ ଅଲରେଡି ୟାର ଆପିୟର କରିବେ ଆଉ ସିଲେକ୍ସନ ହେବା ପାଇଁ ଚେଷ୍ଟା କରିବେ। ଓକେ, କିଛି ପିଲାଙ୍କର ଥାଆନ୍ତି ୟାର ଏମିତି ଆଇବିପିଏସ୍, ସରି, ଆପଣଙ୍କ ଆରଆରବି ପିଓ କୁ ଫୋକସ୍ କରନ୍ତି, because ସେଠି ଇଂଲିଶ ନାହିଁ, ଇଂଲିଶ ମେନ୍ସରେ ଅଛି ବଟ୍ ପ୍ରିରେ ନାହିଁ ୟାର। ଓକେ, ଆପଣ ପ୍ରିରେ ନାହିଁ ମାନେ ଡେଫିନେଟଲି ମ୍ୟାକ୍ସିମମ୍ ଚାନ୍ସେସ୍ ନିଅନ୍ତି, ସାର୍ ଆମେ ପ୍ରି କ୍ୱାଲିଫାଇ କରିଦେବୁ, ତାପରେ ଆମେ ହିନ୍ଦୀ ଚୁଜ୍ କରିକି ଆପଣ ଏକ୍ଜାମ ବି କ୍ୱାଲିଫାଇ କରିପାରିବେ। ଓକେ, ଫାର୍ଷ୍ଟ କଥା କହୁଛି, ଯଦି ସେମିତି କିଛି ଇଣ୍ଟେନସନ ଆପଣ 2-3 ବର୍ଷ ହେଲା ପ୍ରିପାରେସନ କରୁଛନ୍ତି, ତ ଡେଫିନେଟଲି ଆପଣ ଆରଆରବି ପାଇଁ ଯାଇପାରିବେ, ଏମିତି ନାହିଁ ଯାଇପାରିବେନି, because ନିଜର ଓପିନିୟନ ଅଛି, ନିଜେ ସେଠି ଷ୍ଟ୍ରେନ୍ଥ ଅଛି, ରିଜନିଂ ଆଉ ଆପଣଙ୍କର ଆପ୍ଟିଚ୍ୟୁଡରେ ଭଲ ସ୍କୋର କରିକି ସିଲେକ୍ସନ ନେଇକି ବି ଯାଇପାରିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ବଟ୍ ମନେ ରଖିବେ, ଆରଆରବି ପିଓ ପ୍ରି କ୍ୱାଲିଫାଇ କରିଦେଲେ ସିଲେକ୍ସନ ହୁଏନି, ମେନ୍ କ୍ୱାଲିଫାଇ କରିବ, ତାପରେ ସେ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିବାର ଅଛି। ଓକେ, ପିଓରେ ଆପଣ ଜାଣିଛନ୍ତି ସଫିସିଏଣ୍ଟ ମେନ୍ ସ୍କୋର ଯଦି କରିବେ, ତ ଆପଣ ଇଣ୍ଟରଭ୍ୟୁ ଯଦି ଠିକ୍ ଠାକ୍ ସ୍କୋର ହେଲା, ତ ଡେଫିନେଟଲି ଆପଣ ସିଲେକ୍ସନ ବନିଯିବ। ଓକେ, ମୋ କଥା ବୁଝିପାରୁଛି ଯୋଉ ଯୋଉ ପଏଣ୍ଟ କଥା କହୁଛି। ଆଉ ଯୋଉମାନଙ୍କର ଆଇବିପିଏସ୍ ହେଇଗଲା କି ଆପଣଙ୍କର ଏସବିଆଇ ହେଇଗଲା, ଇଂଲିଶରେ ପୁଅର ଅଛ, ତ ସେମାନେ ତ ଡେଫିନେଟଲି ଫୋକସ୍ କରିଦିଅନ୍ତି ଆପଣଙ୍କ ଆରଆରବିରେ, because ସେଠି ଆପଣ କଟଅଫ୍ ହାଇ ପଛେ ଯାଉ, ସେମାନେ ମ୍ୟାଥ ରିଜନିଂରେ ଭଲ ସ୍କୋର ଉଠେଇ ଦିଅନ୍ତି। ତ ଏଇଟା କ୍ଲିୟରଲି ଡିପେଣ୍ଡେଣ୍ଟ କରେ ଆପଣ ଏତେ ଦିନ ପ୍ରିପାରେସନ, ଏତେ ଦିନ ଡେଡିକେସନ ହେଇଗଲା। ଆଉ ଯୋଉମାନେ ବର୍ଷେ ହେଲା ୟାର ବ୍ୟାଙ୍କିଂକୁ ଛାଡ଼ିକି ୟାର ଆପଣ ଓନ୍ଲି ଆପଣଙ୍କ ପ୍ରିପାରେସନ କରୁଛନ୍ତି ଆପଣଙ୍କ ଏଏସଓ ପାଇଁ, ତ ଡେଫିନେଟଲି ଆପଣ ଏଏସଓ ପାଇଁ ଯାଆନ୍ତୁ ୟାର, ନିଜ ଯୋଉ ଏତେ ଦିନର ପରିଶ୍ରମ ଅଛି ସେଠି ଆପଣ ସିଲେକ୍ସନରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ହୋପ୍ ସୋ ଭିଡ଼ିଓରେ କାହାକୁ ଏମିତି ଇଣ୍ଟେନ୍ସନାଲି ଖରାପ କହିବା ପାଇଁ ମୁଁ ଚେଷ୍ଟା କରୁଛି, ଦିଟା ଲେବୁଲ ବେଷ୍ଟ ଅଛନ୍ତି, ଆପଣ ନିଜର ଓପିନିୟନ ଅଛି, ତ ଡିସିସନ ନେବେ ୟାର। ଆପଣ ପାଖରେ ଆପଣ ଯୋଉ 796 ପୋଷ୍ଟ ବନିଲା କି ଏଠି ଆପଣ ବହୁତ କମ୍ ପୋଷ୍ଟ ଅଛି ଆରଆରବି ପିଓରେ, ବଟ୍ ମ୍ୟାଟର କରୁନି, ଆପଣ ଯଦି ସିଲେକ୍ସନ ବହୁତ ବଢିଆ ସେ କରୁଛନ୍ତି ପ୍ରିପାରେସନରେ, ତ ଡେଫିନେଟଲି ସିଲେକ୍ସନ ନେଇକି ଯିବେ, ଆପଣ ସିଲେକ୍ସନକୁ କେହି ଅଟକେଇ ପାରିବେ ନାହିଁ। ତ ଭଲସେ ପଢନ୍ତୁ ୟାର, ସିଲେକ୍ସନ ନେଇକି ଯାଆନ୍ତୁ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା ମୋତେ କମେଣ୍ଟରେ କୁହନ୍ତୁ, କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ବଟ୍ ମନେ ରଖିବେ ୟାର, ଆପଣ ଡିସିସନ ଡିପେଣ୍ଡ କରେ ଆପଣଙ୍କ ଉପରେ, ନା କି ମୋ ଉପରେ। ତ ଭିଡ଼ିଓ ପାସ୍ ଆପଣଙ୍କୁ ଗୋଟେ ଇନଫର୍ମେସନ ଦେବାର ଥିଲା, ତ ଓଭରଲ୍ୟାପ୍ ତ କରିଛି ୟାର, କଣ କରିପାରିବା, ପ୍ରୋବ୍ଲେମ ତ ବହୁତ ବଡ ପ୍ରୋବ୍ଲେମ ଏଇଟା। କିଛି ପିଲା ୟାର ବଞ୍ଚିଯିବେ ଯୋଉମାନେ ଓପିଏସସି ଏଏସଓ ମାନେ ସହିତ ଓପିଏସସି ଏଏସଓ ଭାବି ଦେଇଥିଲେ ଓପିଏସସି ଏଏସଓ ଆମେ ଏଥର ନେଇକି ଯିବୁ, ବ୍ୟାଙ୍କିଂ ପିଲା ଅଲରେଡି ଥିଲେ, ତ ସେମାନଙ୍କ ପାଇଁ ତ ବହୁତ ବଡ କନସର୍ନ। ବଟ୍ ହୋପ୍ ସୋ ଆପଣ ଓପିଏସସି ଏଏସଓ ଦେବେ ୟାର, ସିଲେକ୍ସନ ନେବା ପାଇଁ ଚେଷ୍ଟା କରିବେ, ନମ୍ବର ଭ୍ୟାକେନ୍ସି ବହୁତ ଭଲ ଅଛି, ସିଲେକ୍ସନ ନେବା ପାଇଁ ଚେଷ୍ଟା କରନ୍ତୁ। ବାସ୍ ଏତିକି କହିବି, ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।